ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଅଗଷ୍ଟ 15 ସ୍ପେଶିଆଲ ଟ୍ରି କଲର୍ ପାସ୍ତା। ଦେଖନ୍ତୁ, ଆଜିକାଲି ମାର୍କେଟରେ ବହୁତ ଇଜିରେ ଏମିତି ଟ୍ରି କଲର୍ ପାସ୍ତା ମିଳିଯାଉଛି। ତା'ର ୟୁଜ୍ କରି ମୁଁ ବହୁତ ବଢ଼ିଆ ସା ଓ ବହୁତ କମ୍ ସମୟରେ ହଷ୍ଟେଲ ଗର୍ଲସ ହଉ ବା ବ୍ୟାଚଲର୍ସମାନଙ୍କ ପାଇଁ ପୁରା ଇଜି ୱେରେ ପ୍ରସ୍ତୁତ କରିଛି ଏଇ ପାସ୍ତାଟିକୁ। ଦେଖନ୍ତୁ, ଏମିତି କଲରଫୁଲ୍ ପାସ୍ତା ଆମର ମାର୍କେଟରେ ଆରାମସେ ମିଳିଯାଉଛି, ଯାହାକୁ ନେଇ ଆଜି ଆମେ ପ୍ରସ୍ତୁତ କରିବା ଏଇ ଅଗଷ୍ଟ 15 ସ୍ପେଶିଆଲ ଟ୍ରି କଲର୍ ପାସ୍ତା, ଯେଉଁ ପାସ୍ତାଟି ବହୁତ ସ୍ୱାଦିଷ୍ଟ ଥାଏ ଓ ବନାଇବା ବି ବହୁତ ଇଜି ଥାଏ। ସେଥିପାଇଁ ରେସିପିଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଏମିତି ସହଜ ସରଳ ରେସିପି ସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଗୋଟିଏ କରେଇରେ ମୁଁ ନେଇଯାଇଛି କିଛି ପାଣି। ପାଣି ଫୁଟିଗଲାଣି। ଏବେ ସେଥିରେ ଦେଇଦେବା ଗୋଟେ ଚାମଚ ତେଲ ଓ ହାଫ୍ ଚାମଚ ଲୁଣ। ଲୁଣର ବ୍ୟବହାର ଆମେ ଆଗକୁ କରିନେ, ସେଥିପାଇଁ ଏଠି ଅଧ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଦେଇ ପାସ୍ତାକୁ ଆମେ ସିଝାଇ ନେବା, ଯାହାଦ୍ୱାରା ଆଗକୁ ଆମକୁ ଆଉ ଲୁଣର ବ୍ୟବହାର କରିବାକୁ ପଡ଼ିବ ନାହିଁ ଓ ପାସ୍ତାଟି ଆମର ସ୍ୱାଦିଷ୍ଟ ବନିବ। ଏହାକୁ ଆମେ ଏବେ କଭର୍ କରିନେବା ଓ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା, ଯେମିତି ଏହା 80% କୁକ୍ ହୋଇଯିବ। ପାସ୍ତା ଭଲ ଭାବରେ ଏଠି ସିଝିଗଲାଣି। 3 ମିନିଟ୍ ଭିତରେ ପାସ୍ତା ଆମର ବହୁତ ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ ଏହାକୁ ଛାଣି ଛାଣି ବାହାର କରିନେବା। ଆଉ ଏକ କରେଇରେ ମୁଁ ଦେଇଦେଇଛି ଗୋଟେ ବଡ଼ ଚାମଚ ତେଲ। ତେଲ ଗରମ ହୋଇଗଲେ ସେଥିରେ ଆମେ ଦେଇଦେବା ଗୋଟେ ପିଆଜର କଟା। ଏଠି ମୁଁ ଏକ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ଦେଇଦେଇଛି। ପିଆଜକୁ ଭଲ ଭାବରେ ଭାଜିବା ପାଇଁ ଦେଇଦେବା। ଏଠି ମୁଁ ଅନ୍ୟ କୌଣସି ଭେଜିଟେବଲ୍ର ୟୁଜ୍ କରିନି। ଆପଣମାନେ ଚାହିଁଲେ ଏଠି କ୍ୟାପ୍ସିକମ୍, ଗାଜର, ପତ୍ରକୋବି, ଯାହା ବି ଇଚ୍ଛା ସେଇ ପରିବା ଦେଇ ବନେଇ ପାରନ୍ତି ଏଇ ପାସ୍ତାକୁ। କିନ୍ତୁ ପୁରା ସିମ୍ପଲ୍ ୱେରେ ଓ କିନ୍ତୁ ବହୁତ କମ୍ ସମୟରେ ଓ ଟେଷ୍ଟି ପାସ୍ତା ବନେଇବା ଆପଣମାନେ ଏଠି ଶିଖିପାରିବେ। ପିଆଜ ଭଲ ଭାବରେ ଭାଜି ହୋଇଗଲା। ସେଥିରେ ଆମେ ଦେଇଦେବା ସିଝାଇ ରଖିଥିବା ପାସ୍ତାକୁ। ଭଲ ଭାବରେ ପିଆଜ ସହ ପାସ୍ତାକୁ ମିକ୍ସ କରିନେବା ଓ ତାପରେ ଏଠି ମୁଁ ଆଡ଼୍ କରିଛି କିଛି ମସଲା ଓ କିଛି ସସେସ୍। ମାତ୍ର 3ରୁ 4 ମିନିଟ୍ ଭିତରେ ପ୍ରସ୍ତୁତ ହୋଇଯାଇଥାଏ ଏଇ ପାସ୍ତାଟି। ଟୋଟାଲ 10 ମିନିଟ୍ ସମୟ ଭିତରେ ରେଡ଼ି ହୋଇଯାଏ ଆମର ଚଟାପଟ ପାସ୍ତା। ଏଠି ମୁଁ ଦେଇଦେଇଛି ହାଫ୍ ଚାମଚ ଲଙ୍କାଗୁଣ୍ଡ ବା ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଓ ଗୋଟେ ପ୍ୟାକେଟ୍ ପାସ୍ତା ମସଲା। ଏହାକୁ ଭଲ ଭାବରେ ପାସ୍ତା ସହ ମିଶାଇ ନେବା। ପାସ୍ତା ମସଲା ଦେବା ଦ୍ୱାରା ପାସ୍ତାରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ଅନ୍ୟ କୌଣସି ମସଲାର ଆବଶ୍ୟକ ପଡ଼ିନଥାଏ। ଭଲ ଭାବରେ ସବୁ ଜିନିଷକୁ ମିଶାଇ ଦେଲା ପରେ ଆମେ ଏବେ ଏଠି ଦେବା କିଛି ସସେସ୍। ଏଠି ଦେଇଛି ଗୋଟେ ବଡ଼ ଚାମଚ ସୋୟା ସସ୍, 2 ବଡ଼ ଚାମଚ ଟମାଟୋ ସସ୍ ଓ ଗୋଟେ ଚାମଚ ଭିନେଗାର। ଏତିକିରେ ହିଁ ଆମର ପାସ୍ତାଟି ବହୁତ ଟେଷ୍ଟି ୟମି ବନିବ। ଏହାକୁ ଆମେ ଗୋଟିଏ ଥର ଭଲ ଭାବରେ ମିଶାଇ ଦେବା। ଆଉ ଏଠି ମନେ ରଖିବେ, ଫ୍ଲେମ୍କୁ ଲୋରେ ରଖି ଆପଣ ସବୁ ସସ୍କୁ ଦେବେ। ସବୁ ଜିନିଷକୁ ଗୋଟିଏ ଥର ଭଲ ଭାବରେ ମିଶାଇ ନେଲେ ରେଡ଼ି ହୋଇଗଲା ଆମର ଟେଷ୍ଟି ୟମି ଇଜି ପାସ୍ତା। ଏଇ ଅଗଷ୍ଟ 15ରେ ଏନ୍ଜୟ କରନ୍ତୁ ଏହିପରି ସିମ୍ପଲ୍ ରେସିପିକୁ। ଦେଖନ୍ତୁ, ରେଡ଼ି ହୋଇଗଲା ଆମର ଚଟାପଟ ଟେଷ୍ଟି ପାସ୍ତା। ଏବେ ଆମେ ଗରମା ଗରମ ସର୍ଭ କରିନେବା ପାସ୍ତାକୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବାଏ ବାଏ।